Hello everyone, good morning. Welcome and welcome back to my YouTube channel Taste with Soumya. ଆଜି ହେଉଛି ସଟରଡେ ଆଣ୍ଡ ଆଜି ହେଉଛି ମୋ ଲାଷ୍ଟ ନାଇଟ୍ ଘରେ। ତ ମୁଁ ଆଜି ଟିକେ ସେଥିପାଇଁ ସକାଳୁ ଉଠି ପଡ଼ିଛି ଆଉ ଟିକେ ଫ୍ରେଶ୍ ହେଇକି ଟହଲ ମାରୁଥିଲି, ଆଉ କିଛି ବି ନାହିଁ। ମୋ ଦ୍ୱାରା ତ କିଛି କାମ ହେବନି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କେମିତି ଯିବା ପାଇଁ ପ୍ୟାକିଂ କରୁଛି, ରେଡ଼ି ହେଉଛି। Let's go. ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ ସାରିକି ଆଉ ଥରେ ଶୋଇପଡ଼ିଥିଲି। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ଏତେ ମର୍ଣ୍ଣିଂରୁ ଉଠିଥିଲି ତ ନିଦ ହିଁ ଲାଗିବ ଅବଭିୟସଲି। ଫୋନ୍ ଦେଖି ଦେଖି ଆଉ ଥରେ ଶୋଇପଡ଼ିଥିଲି। ଏବେ ଲଞ୍ଚର ଟାଇମ୍ ହେଇଗଲାଣି। ମମି ବହୁତ ଜୋରେ ଚିଲେଇଲାଣି, ଜଲ୍ଦି ଲଞ୍ଚ କରିବୁ, ଭେଜ୍ରେ ତ ଗଳିବନି। ସେଥିପାଇଁ ଟିକେ ଟହଲ ମାରୁଛି, ଜମା ଯାଉନି। ସେଥିପାଇଁ ବାର ବାର କଣ୍ଢେଇ କଣ୍ଢେଇ ଡାକିଲାଣି, ତ ଯିବାକୁ ପଡ଼ିବ। ଖାଇବା ନଷ୍ଟ ହେଲେ ତ ଭାଇ ମୁଁ ସୋଦା ଶୁଣିବି। ଏମିତିରେ କହୁଛି ଡେଲି ତୋ ପାଇଁ ହିଁ ଖାଇବା ନଷ୍ଟ ହେଉଛି, ତୁ ଖାଉନୁ। ତ ଚାଲନ୍ତୁ ଜଲ୍ଦି ଲଞ୍ଚ କରିଦେବା। ତାପରେ କିଛିଟା ପ୍ଲାନିଂ ଅଛି। ଯେହେତୁ ମୁଁ କାଲି ହଷ୍ଟେଲ ପଳେଇବି, ସେଥିପାଇଁ ଟିକେ ମାନେ ଅଲରେଡ଼ି ତ ସରିଯାଇଛି ମୋର ସବୁ ସପିଂ ଫପିଂ। ଟିକେ ଅଳ୍ପ ଏମିତି ନର୍ମାଲ୍ କିଛିଟା ଛୋଟ ମୋଟ ଜିନିଷ ସପିଂ କରିବାର ଅଛି ଆଉ ଟିକେ କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ ଦେଖିବା, ଲଞ୍ଚ ଆଗେ ମୁଁ କରିସାରେ, ଦେନ୍ ଦେଖିବା କ'ଣ ହେଉଛି।
ଆଜି ଲଞ୍ଚରେ ଅଛି ଭାତ ଅଛି, ତା ସହ ଡାଲମା ଆଉ ପନିରଟା ଚିଲି ହେଇଛି। ବାକି ଆଉ ଯାହା ହେଇଥିଲା ତାକୁ ତ ମୁଁ ଖାଇବିନି, ଏତିକି ମୋ ପାଇଁ ଆସିଛି।
ଆମେ ଲଞ୍ଚ ସାରିକି ଦୁଇ ଜଣ ବାହାରକୁ ପଳେଇ ଆସିଲୁ। ମୁଁ ଏବେ ଯାଉଛି ବାବିକୁ ଟ୍ୟୁସନ୍, ସେ ଟ୍ୟୁସନ୍ ନୁହେଁ, ସରି, ମୁଁ ତାକୁ ଯାଉଛି ତା ଡ୍ରଇଂ କ୍ଲାସ୍ରେ ଛାଡ଼ିବା ପାଇଁ। ଆଜି ଖରା ବହୁତ ହି ମାନେ ତେଜ ଅଛି, ଆଜି ବର୍ଷା ବର୍ଷା ହେବନି ଲାଗୁଛି। ତାପରେ ମୁଁ ଯାଉଛି ତାକୁ ଟ୍ୟୁସନ୍ରେ ଆଗେ ଛାଡ଼ିକି ଆସିସାରେ, ତାପରେ ଦେଖିବା ଆଜି କ'ଣ କ'ଣ ମୁଁ କରୁଛି। ଆମେ ଏବେ ଚାଲିଲୁ ବାବିକୁ ଡ୍ରଇଂ କ୍ଲାସ୍ ଛାଡ଼ିବା ପାଇଁ। ତ ମୁଁ ଛାଡ଼ିକି ଆସିଲା ପରେ ଦେଖିବା ଆଜି କ'ଣ କରୁଛି, ମୁଁ କେମିତି ପ୍ରିପେୟାର ହେଉଛି ଯିବା ପାଇଁ ହଷ୍ଟେଲ। ଚାଲନ୍ତୁ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ବାବିକୁ ଛାଡ଼ିକି କ୍ଲାସ୍ରେ। ତ ମମି ଟିକେ ତିଆରି କରୁଛି, ଆମେ ପ୍ୟାକିଂ କରିବା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ। ଆପଣ ଏତେ ସଜ ହେଇଛନ୍ତି କ'ଣ ପାଇଁ, ବାର୍ଥଡେ ପ୍ରିନ୍ସେସ୍?
ଇଚ୍ଛା ହଉଛି ଆଉ ହେଇଗଲାଣି ଟାଇମ୍ ତ।
କ'ଣ ଟାଇମ୍?
Birthday time.
ସେ ଆକ୍ଚୁଆଲି ଏଠି ଦେଖନ୍ତୁ, ଲଗେଜ୍ ସଜାଡ଼ୁଥିଲା, ଏଇଟା ବାହାରିଲା ଲଗେଜ୍ ଭିତରୁ ବାର୍ଥଡେ ପ୍ରିନ୍ସେସ୍। ସେଇଟା ଆକ୍ଚୁଆଲି ମୋ ବାର୍ଥଡେର ସାନ୍ସଟା, ତାକୁ ପକେଇ ଦେଇକି ସେ ଟିକେ ଷ୍ଟାଇଲ୍ ମାରୁଛି। ସୁଇଟ୍ 16।
ନେଇ ଚାଲୁ ଝିଅ ତୋର, ନେ। ନେଇ ଯା ବାବୁ।
ଟ୍ରଲି ମୋର ଫାଙ୍କା ହେଇଗଲା। ତ ଏବେ ଟାଇମ୍ ପ୍ୟାକିଂ କରିବାର। ଆଉ ଏଇଠି ଆସିଗଲା ଶସ୍ତା ସୁନ୍ଦର ମଜବୁତ ଜିନିଷ ଛତୁଆ, ଯେଉଁଟାକି ହଷ୍ଟେଲର୍ସଙ୍କ ପାଇଁ ମାନେ ଜନ୍ନତ। ତ ଚାଲନ୍ତୁ ଏବେ ପ୍ୟାକିଂ ଷ୍ଟାର୍ଟ କରିବା। ଅଲରେଡ଼ି ଅଲମୋଷ୍ଟ, ଅଲମୋଷ୍ଟ ନୁହେଁ, କିଛି କିଛିଟା ହେଇଗଲାଣି। ଭାଇ, ଏତିକି ଡ୍ରେସ୍ ପୁରେଇବାକୁ ଜାଗା ହେଉନି ମୋତେ। ବହୁତ ହି ଡ୍ରେସ୍ ମୋତେ ଛାଡ଼ିକି ଯିବାକୁ ପଡ଼ିଲା। ତାକୁ ମୁଁ ପରେ ନେବି। ଏବେ ଟିକେ ଯେଉଁଗୁଡ଼ା ଆଜ୍ ୟୁଜୁଆଲ୍ ଜିନିଷ ସେଇଗୁଡ଼ା ବେଶୀ ନେବାକୁ ପଡ଼ିଲା। ଯେତିକି ଡ୍ରେସ୍ ଦରକାର ମୁଁ ସେତିକି ନେଉଛି। ଦେଖିପାରୁଥିବେ, ମୁଁ ଗୋଟେ ବ୍ୟାଗ୍ରେ ଟ୍ରାଏ କରୁଛି ଟିକେ ସବୁ ନେବା ପାଇଁ, ବଟ୍ ହେଉନି। ଷ୍ଟିଲ୍ ବ୍ୟାଗ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଲାଷ୍ଟଲି।
ମୁଁ ଆକ୍ଚୁଆଲି ଆସିଥିଲି ସେ ରୁମ୍କୁ ମୋର ସାଇଡ଼୍ ବ୍ୟାଗ୍ ଗୋଟେ ଚଏସ୍ କରିବା ପାଇଁ, ମୁଁ କେଉଁଟା ନେଇକି ଯିବି। ହେଲେ ଆସିକି ଆକୁ ମୁଁ ପାଇଗଲି। ଇଏ ରୁମ୍ ସାରା ଚକର କାଟୁଛି। ଆଉ ଆମେ ଭାଇ ଭଉଣୀ ଯେଉଁ ଖାଇଥିଲୁ ଠେଲା ଫେଲା ହେଇକି ଭାତ ବହୁତ ସାରା ଛାଡ଼ିଥିଲୁ, ସେଇଠି ବାସନଟା ଉଠା ହେଇନଥିଲା। ମେ ବି ମମି ଭୁଲି ଯାଇଛି ଉଠେଇବା ପାଇଁ ବାସନ। ସେଥିପାଇଁ ଏବେ ଇଏ ମହାଶୟ ଆସିକି ଖାଉଛନ୍ତି, ଘର ସାରା ଅଇଁଠା କରୁଛନ୍ତି। ଛାଡ଼, ଡିଷ୍ଟର୍ବ କରିବାନି, ସେ ଖାଉ ହିଁ ଥାଉ। ମୁଁ ଯାଉଛି ସାଇଡ଼୍ ହେଇକି। ମୁଁ ଆସିଲେ ସେ ପଳଉଛି, ବେଟର୍ ହବ ମୁଁ ପଳଉଛି। ମୋର ଗୋଟେ ବ୍ୟାଗ୍ ଅଲମୋଷ୍ଟ ପ୍ୟାକ୍ ହେଲେ ବି ମୋତେ ଆଉ ବ୍ୟାଗ୍ ଦରକାର ହେଉଛି, କିନ୍ତୁ ଏବେ ନୁହେଁ। ଏବେ ଯାଉଛି ମୁଁ ବାବିକୁ ଆଣିବା ପାଇଁ।
ୱାନ୍ ସେକେଣ୍ଡ, ମୁଁ ଆସିଗଲି ଆଉ ଥରେ, କାହିଁକିନା ତାକୁ ଛାଡ଼ିକି ଆସିଥିଲି କ୍ଲାସ୍ରେ, ଆଉ ଥରେ ଆଣିକି ତାକୁ ଯିବାର ଅଛି। ତ ଚାଲନ୍ତୁ, ତାକୁ ଜଲ୍ଦି ନେଇ ଆସିବା, ତାର ଅଲରେଡ଼ି ଟାଇମ୍ ହେଇସାରିଲାଣି। ମମି ଯାଉଛି, କପଡ଼ା ସବୁ ଶୁଖିଥିଲା ତାକୁ ଆଣିବା ପାଇଁ। ମୁଁ ଯାଉଛି ପୁଅକୁ ଆଣିବା ପାଇଁ। ପୁଅକୁ ଆଣିକି ତାକୁ ପୁଣି ଆଉ ଥରେ ଆବାକସ୍ କ୍ଲାସ୍ରେ ଛାଡ଼ିବାର ଅଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ମୁଁ ଏବେ ଟିକେ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ମୋତେ ଆଜି ଟିକେ ଜାଗାକୁ ଯିବାର ଅଛି, ଛୋଟ ମୋଟ ଜିନିଷ ପାଇଁ, ଆଉ କିଛିଟା କାମ ଅଛି। ତ ମୁଁ ରେଡ଼ି ହେଇସାରିଛି। ଟିକେ ଟିକେ ବର୍ଷା ପକେଇଲାଣି, ତ ମୁଁ ସେଥିପାଇଁ ବହୁତ ତରତର ହେଉଛି ଯିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ନଗଲେ ପୁରା ଫସିଯିବି ବର୍ଷା ହେବ ଯଦି କଣ୍ଟିନ୍ୟୁସ୍। ତ ଚାଲନ୍ତୁ ଯିବା। ତୁ ଯିବୁ କି?
ହଁ।
କ'ଣ ପାଇଁ?
ତ ଭିଡ଼ିଓ ବନାଇବାରେ ହେଲ୍ପ କରିବି।
ନୋ thanks, ତୁ ଜାନା, ମୁଁ ଯାଉଛି। ଓକେ, ଚାଲନ୍ତୁ ଯିବା।
ଆପଣମାନେ ଗେସ୍ କରିପାରୁଥିବେ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଗେସ୍ ନୁହେଁ, ଆପଣ ଅଲରେଡ଼ି ଜାଣିସାରିଥିବେ ଯେ ମୁଁ ଆସିକି ପହଞ୍ଚିଯାଇଛି ପାର୍ଲରରେ। ଆଉ ମୁଁ ଟିକେ ମିରରଠୁ ଦୂରରେ ବସିଛି, because ସେପଟେ ଅଲଗା କଷ୍ଟମର୍ ଅଛନ୍ତି। ତ ମୁଁ ଟିକେ ଦୂରରେ ବସିଛି, ସେଥିପାଇଁ ଟିକେ ଦୂରରୁ ଜୁମ୍ କରିକି ଟିକେ ଷ୍ଟାଇଲ୍ ମାରୁଛି। ଏପଟେ ସବୁ ପ୍ରଡ଼କ୍ଟ ରଖାହେଇଛି। ଆଉ ମୁଁ ଟିକେ ଏଠି ବସିକି ନିଜର ସୌନ୍ଦର୍ଯ୍ୟତାପଣକୁ ଉପଭୋଗ କରୁଛି। ମୋତେ ଏବେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଦେନ୍ ମୋର ସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୋର ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ମୋର ଏବେ ହେୟାର ୱାଶ୍ ଚାଲିଛି। ତ ମୁଁ ଆସିଛି କରିବା ପାଇଁ ସ୍ପା ଆଉ ଆଇବ୍ରୋ ସେପ୍ କରିବା ପାଇଁ ଆସିଛି। ତ ଷ୍ଟାର୍ଟିଂ ହେଇଯାଇଛି ମୋର ସ୍ପାର ସବୁ ପ୍ରୋସେସ୍। ତ ଚାଲନ୍ତୁ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ହେଇଗଲା ପରେ ମୋତେ ଟିକେ ରିଲାକ୍ସ ଲାଗିବ, ଦେନ୍ ଘରକୁ ଯିବା। ତାପରେ ଆଉ କୁଆଡ଼େ ଯିବାର ଅଛି ଦେଖିବା। ମୋର ହେୟାର ୱାଶ୍ ପରେ ଏଠି ମସାଜ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ପାର୍ଲର କେବଳ ଆଉ କେବଳ ହିଁ ଆସେ ମସାଜ ପାଇଁ, ଆଉ ସବୁ ତ ଛାଡ଼ନ୍ତୁ। ମୋତେ ଡେଲି ଡେଲି ଏମିତି ଇଚ୍ଛା ହୁଏ କିଏ ଟିକେ ମୋତେ ଡେଲି ଏମିତି ମସାଜ କରିଦିଅନ୍ତା କାସ୍। ବହୁତ ହି ଟାଇଟଲି ମସାଜ ଥିଲା, ବଟ୍ ବହୁତ ରିଲାକ୍ସ ଲାଗୁଛି ମସାଜ ପରେ। ଆଉ ସିରିୟସଲି ମୋତେ ଏତେ ନିଦ ଆସିଯାଉଥିଲା, ଏତେ ରିଲାକ୍ସ ଲାଗୁଥିଲା, ମୋତେ କ୍ୟାମେରା ଉପରକୁ ବି ଉଠିବାକୁ ଇଚ୍ଛା ନଥିଲା। ପୁରା ନିଦ ଆସିଯାଉଥିଲା, ମୋ ହାତରେ ବଳ ବି ଆସୁନଥିଲା ଉପରକୁ କ୍ୟାମେରା କରିବା ପାଇଁ। ଷ୍ଟିଲ୍ ମୋ କ୍ୟାମେରା ଏମିତି ତଳେ ହିଁ ଅଛି ଆଉ ମୁଁ ମସାଜକୁ ଏନ୍ଜୟ କରୁଛି। ତ ଚାଲନ୍ତୁ, ମୋର ମସାଜ ସରିଗଲା ପରେ ଟିକେ ରିଲାକ୍ସ ଲାଗିବ। ଆଉ ଭାଇ, ଆଉ ମୋ ଦ୍ୱାରା ହେବନି ଭିଡ଼ିଓ, ତ ମୋତେ ନିଦ ଆସିଗଲାଣି। ଏଠି ତ ଶୋଇ ହେବନି, ବାସ୍ ସାଇଲେଣ୍ଟଲି ବସିବା ପାଇଁ ପଡ଼ିବ। ତ ମସାଜ ସରିଲା ପରେ ଦେଖିବା କ'ଣ ହେଉଛି। ଷ୍ଟିଲ୍ ଏବେ ପାଇଁ ଭିଡ଼ିଓ ଅଫ୍, ମସାଜକୁ ଏନ୍ଜୟ କରିବି। ଇଏ I am here. ତ ମୋତେ ଟିକେ ବୋରିଂ ଲାଗୁଛି, ଯାଉଛି ରିଲ୍ସ ଦେଖିବି। ବାକି ଇନଷ୍ଟାଗ୍ରାମ ଓପନ୍ କରିବାକୁ ଇଚ୍ଛା ନାହିଁ। ଫଟାକ ସେ ଫୋର୍ ଭଳିଆ ମୋ ଡାଟା ଗୁଡ଼ା ସବୁ ସରିଯିବ, ହେଲେ ବି ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେ ରିଲ୍ସ ଦେଖିଦେବା। ଷ୍ଟିଲ୍ ଏଇଟା ହେଉଥାଉ ସେମିତି। ଟିକେ ଜୁମ୍ ମାରିଦେଲି, ବଟ୍ ଭିଡ଼ିଓର କ୍ଲାରିଟି କମିଗଲା। ଆଉ ଏତେ ଜୁମ୍ କରିବାଟା ବି ଭଲ ନୁହେଁ, ଭିଡ଼ିଓ ହିଁ ଥାଉ। ଆଉ ଥରେ ମୋର ହେୟାର ୱାଶ୍ ସରିଯାଇଛି ଆଉ ଏବେ ମୋ ହେୟାରକୁ ଡ୍ରାଏ କରାହେଉଛି। ତାପରେ ଡ୍ରାଏ ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଇଏ ଡନ୍ ହେଇଗଲା। ଚୁଟି ବହୁତ ହି ସିଲ୍କ ଲାଗୁଛି ଆଉ ମସ୍ତ ଲାଗୁଛି ମୋତେ ତ ଭାଇ। ସିରିୟସଲି ସ୍ପା ପରେ ମୋ ହେୟାର ମୋତେ ବହୁତ ଭଲ ଲାଗେ। ଆଉ ଏବେ ମୋର ଆଇବ୍ରୋ ସେପ୍ ବି ସରିଯାଇଛି, ଆପଣମାନେ ମାର୍କ କରିପାରୁଥିବେ। ଆଇବ୍ରୋ ସେପ୍ ହେଇଗଲା। ଏବେ ଯିବା ଘରକୁ, ବାହାରିବା।
Finally I am back to home. ଛାଡ଼, ଏତେ ଇଂଲିଶ କାହିଁ କହୁଛି। ଫାଇନାଲି ମୁଁ ଘରକୁ ଆସିଗଲି ଆଉ ମୋତେ ଯିବାର ଅଛି ଆଉ ଥରେ ମାର୍କେଟ। ହେଲେ ଟିକେ ଟିକେ ବର୍ଷା ହେଉଛି, ଟିକେ ଭିଜି ଯାଇଛି ମୁଁ, ହେଲେ ନଗଲେ ହେବନି, କାରଣ କାଲି ମର୍ଣ୍ଣିଂ ହିଁ ମୋର ଟ୍ରେନ୍ ଅଛି, ତ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଇଦର ଟିକେ ବର୍ଷା କମିଗଲେ ଯିବି, ନହେଲେ ଏଇ ବର୍ଷାରେ ଯିବାକୁ ପଡ଼ିବ। ଆଉ କିଛିଟା ଜିନିଷ ଆଣିବାର ଅଛି, ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଭୋକ ଲାଗିଲାଣି, ଯାଉଛି କ'ଣ ଟିକେ ଖାଇଦେବି, ତାପରେ ବାହାରିବି।
ମାର୍କେଟ ବି ଯାଇଥିଲି ଆଉ ଟିକେ ଭିଡ଼ିଓସ୍ ବନେଇ ପାରିଲିନି କିଛି। ଟିକେ କିଛିଟା ଜିନିଷ ନେବାକୁ ଯାଇଥିଲି, ବାକି ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓସ୍ କିଛି ବନେଇନି। ଆଉ ଯେହେତୁ ମୁଁ କାଲି ପଳେଇବି ଆଉ ରାକ୍ଷୀରେ ଆସିପାରିବିନି, ତ ଆଜି ହେଉଛି ମୋର ଆଡ଼ଭାନ୍ସ ରାକ୍ଷୀ ଗିଫ୍ଟ, ରାକ୍ଷୀ ଆଉ ରାକ୍ଷୀ ଗିଫ୍ଟ। ତ ମୁଁ ଯାଉଛି ସାମ୍ ପାଇଁ ରାକ୍ଷୀ ନେଇକି। ଆଉ ମୁଁ ମୋର ଆଉ ଭାଇଙ୍କୁ ବି ଦେଇସାରିଛି ଅଲରେଡ଼ି କାଲିଠାରୁ ରାକ୍ଷୀ, ବଟ୍ ସେ ଭିଡ଼ିଓ ମୁଁ କାଲି କରିଛି, କିନ୍ତୁ କାଲିର ବ୍ଲଗ୍ ଯେହେତୁ କରିନି, ଆପଣମାନଙ୍କ ସହ ସେୟାର କରିନି, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି କାଲିର ରାକ୍ଷୀକୁ।
ମୁଁ ପ୍ୟାଣ୍ଟ ସାର୍ଟ ନେବି।
ନା ନା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ହାତରେ କ'ଣ ଧରୁଛୁ? ହାତରେ କ'ଣ ଧରୁଛୁ? ଆମେ ଆସିଛୁ ଆକ୍ଚୁଆଲି ଆଡ଼ଭାନ୍ସ ରାକ୍ଷୀ ପାଇଁ, କାହିଁକିନା କେତେବେଳେ ମୁଁ ପଳେଇବି କୁଆଡ଼େ ତା'ର ଠିକ୍ ଠିକଣା ନାହିଁ। ସେଥିପାଇଁ ଆମେ ଆଡ଼ଭାନ୍ସ ରାକ୍ଷୀ ସେଲିବ୍ରେଟ୍ କରିବାକୁ ଆସିଛୁ। ତ ଚାଲନ୍ତୁ ଯିବା, let's go.
चलो, हम चले।
ଇଏ ବାବା, ଇଏ। ହଁ, ଆସିବି। ନାଇଁ, ସତରେ ଆସିବି। ଓଇ।
ମୋ କିସ୍କୁ ଆଜି ଖାଇବାକୁ ଦେଇଛ? ଖାଇବାକୁ ଦେଇଛ?
ରାତିରେ ଖାଇ।
ଆଉ ରାତିରେ ଖାଇବେନି ନା, ଦିନ କେମିତି ଖାଇବେ? ମୁଁ ଦେବି ଟିକେ।
ସେ ପୁରା ଏକ୍ସାଇଟେଡ଼୍ ସହ ତାର ରାକ୍ଷୀକୁ ଓପନ୍ କରୁଛି। ଫାଇନାଲି ସବୁ କାମ ସରିଲା। ଏବେ ଜଷ୍ଟ ମୋର ପ୍ୟାକିଂ ସରିଲା। ମୁଁ ପୁରା ମୋ ହାଲତ ଦେଖୁଥିବେ, ପୁରା ଝାଳ ହେଇଯାଇଛି। ଟିକେ ଫ୍ରେଶ୍ ହେବି ଯାଇକି। ଟାଇମ୍ ଆସିକି 12:30 ହେଲାଣି, ଫିର୍ ବି ମୁଁ ମନେ ପକାଉଛି କିଛି ବି ଭୁଲିନି ତ। ଯଦି ଭୁଲି ଯାଇଥିବି, ଯାଇକି ସେଠି ହଇରାଣ ହେଇଯିବି, ସେଥିପାଇଁ। ଆଉ ଆଜି ଡିନର୍ ବି ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି। ବହୁତ ହି ତରତରରେ ଥିଲି। ଏପଟେ ପ୍ୟାକିଂ ବଗେରା କାମ ଥିଲା, ସେପଟେ ଖାଇବାକୁ ଥିଲା। ଖାଇବାରେ ଆଜି ହେଇଥିଲା କ'ଣ? ରୁଟି ଆଉ ଛୋଲେ। ଆଉ ତାପରେ ମୁଁ ସାମ୍ ପାଖରୁ ଆସିକି ଟିକେ ମନେ ପକାଉଥିଲି ସବୁ କ'ଣ କ'ଣ ଦରକାର। ସେ ଟାଇମ୍ରେ ମମି ଡିନର୍ ପାଇଁ ଡାକିଦେଲା ଆଉ ମୁଁ ଡିନର୍ କରିସାରିକି ପ୍ୟାକିଂ ଚଲେଇଥିଲି। ଆଉ ମୋର ସବୁ ଯେଉଁଟା ନିହାତି ଦରକାର ଖାଇବାର, ମାନେ ଯେମିତି ଲାଇକ୍ ଛତୁଆ, ଖଟା, ବିଟ ଲୁଣ, ମେୟୋନିଜ୍ ଆଉ ସୋରିଷ ତେଲ ଆଉ ଇପି, ଏଇଗୁଡ଼ା ହିଁ ସବୁ ମନେ ପକାଇ ପକାଇ ପୁରଉଥିଲି। ନହେଲେ ମୁଁ ସେଠି ଖାଇପାରିବିନି, ଭୋକ ଉପାସରେ ରହିବାକୁ ପଡ଼ିବ, କାହିଁକିନା ହଷ୍ଟେଲ ଖାଦ୍ୟ ଏକରେ ଭଲ ଟେଷ୍ଟ ନଥାଏ, ଦୁଇରେ ମୋର ଗଳିବନି। ସେଥିପାଇଁ ଯାହା ବି ହଉ ସବୁ ମନେ ପକାଇ ପକାଇ ପୁରେଇଦେଲି। ଯାହା ମନେ ପଡ଼ିବ କାଲି ସକାଳେ ସେଠି ନହେଲେ କିଣିବି। ଆଉ ଭାଇ ମନେ ପକାଇ ପାରିବିନି, ବହୁତ ଲେଟ୍ ହେଲାଣି। କାଲି ମର୍ଣ୍ଣିଂ 8ଟାରେ ଯେହେତୁ ଅଛି ଟ୍ରେନ୍, ତ ସେଥିପାଇଁ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବି। କାଲି ସକାଳେ ଦେଖିବା କ'ଣ ହେଉଛି। ଯାହା ମନେ ଥିବ ତ ଥିବ, ନହେଲେ ଯାଇ ସେଇଠି ଯାଇକି ମନେ ପକାଇକି କିଣିବି, ବାସ୍ ସରିଲା। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ ପଢ଼ିବା ପାଇଁ ଯାଉଛି ସବୁଥିରେ ସକ୍ସେସ୍ ହୁଏ ଆଉ ସବୁକିଛି ଭଲ କରି କରିକି ଆସେ, ରେଜଲ୍ଟ ଭଲ ହଉ, ଗୋଟେ ଭଲ ଇମେଜ୍ ନିଜର ରହୁ। ତ ଆଉ କିଛି ବି ନାହିଁ। ଆଉ ଆପଣମାନେ ଯଦି ବି ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏତେ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ କହିବାକୁ ପଡ଼ିବନି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ସିଓର କମେଣ୍ଟ କରନ୍ତୁ। ଆଉ ୟା ପରଠୁ ଆପଣମାନେ ଏଇ ଘରର ହାଲତ ଆଉ ଏଇ ଘରେ କେମିତି କରୁଛି, ଘରର ଡେଲି ରୁଟିନ୍ ଆଉ ଦେଖିବାକୁ ପାଇବେନି। ଆଜି ହିଁ ଲାଷ୍ଟ, ୟା ପରେ ଷ୍ଟାର୍ଟ ହେଇଯିବ ହଷ୍ଟେଲ ରୁଟିନ୍। ତ ଦେଖିବା, ଚାଲନ୍ତୁ କାଲି ଯିବା। ମୋର ହଷ୍ଟେଲ ଯିବି ମାନେ ମୁଁ କାଲିର ବ୍ଲଗ୍ ବି ଆପଣମାନଙ୍କ ସହ ସେୟାର କରିବି। ତାପରେ ଜଣାପଡ଼ିବ ହଷ୍ଟେଲରେ ମୁଁ ବ୍ଲଗ୍ କରିପାରୁଛି କି ନାହିଁ। ଭଲସେ କରିବି ତ ସିଓର, ବାକି କେମିତି କ'ଣ ହେଉଛି, କେତିକି ପାର୍ଟ ସେୟାର କରିପାରିବି, ଏମିତି କ୍ଲାସ୍ ବଗେରା ଷ୍ଟଡ଼ିରେ ଟାଇମ୍ ପଳେଇବ। ତ ଦେଖାଯାଉ ଯାହା ବି ହଉ। ଆଜି ପାଇଁ ଏତିକି ରହୁଛି। Tata, take care, good night, keep loving, keep supporting. ଜୟ ଜଗନ୍ନାଥ, ନମସ୍କାର।